ଝିଅମାନଙ୍କୁ ଗାଳି, ପୁଅମାନଙ୍କୁ ଧମକ ଆଉ ଅଭଦ୍ର ଭାଷାରେ ବିଭିନ୍ନ ଡାଇଲଗରେ ଭାଇରାଲ ହୋଇଥିଲା ଏ ଅନଟ୍ୟାଲେଣ୍ଟେଡ୍ ଗାଏ, ଯିଏକି କୁଆଡ଼େ ଦାମୀ ବନ୍ଧୁକ ପାଖରେ ରଖିଥିଲା। ଆଉ ଯେତେବେଳେ ସେଇ ବନ୍ଧୁକରେ ଗୁଳି ଫୁଟାଇ ଯୁବକଙ୍କର ଛାତି କାନ୍ଧକୁ ଛୁରୀରେ କାଟି ପକାଇଥିଲା, ତାପରେ ତାକୁ ପୋଲିସ ଖୋଜିଥିଲା। ତେବେ ଅନଟ୍ୟାଲେଣ୍ଟେଡ୍ ଗାଏ ପାଖରେ ବନ୍ଧୁକ ଆସିଲା କୁଆଡ଼ୁ, ଯାହାକୁ ସେ ବନ୍ଧୁକକୁ ଲୁଚାଇ ପୋଲିସ ଠାରୁ ଛପି ରହୁଥିଲା? ତେ ପୋଲିସ ଖୋଜୁଥିଲା ଆଉ ଅନଟ୍ୟାଲେଣ୍ଟେଡ୍ ଗାଏ ଲୁଚି ଚାଲିଥିଲା। କିନ୍ତୁ କିଛି ଦିନର ବ୍ୟବଧାନ ଭିତରେ ଆଜି ତାକୁ ପୋଲିସ ଧରିଦେଇଛି। ଅନଟ୍ୟାଲେଣ୍ଟେଡ୍ ଗାଏର ବନ୍ଧୁକ ଛଡ଼ାଇ ନେଇଛି ପୋଲିସ।
ଦୋଳା ଏରିଆରେ ସେମାନେ ଇନକ୍ୱାରି କରିଥିଲେ। ଆଉ ଗୋଟେ ଟିମ୍ ଆମେ ଇମିଡ଼ିଏଟଲି ଏଇ ଇନିସିଆଲ ଇନଫର୍ମେସନରୁ ଭୁବନେଶ୍ୱର ସେଣ୍ଡ ପଠାଇଥିଲୁ। ଭୁବନେଶ୍ୱରରେ 2 ଦିନ ରହି ସେମାନେ ତାଙ୍କର ଲୋକେସନ ଆଇଡେଣ୍ଟିଫାଏ କରିକି ଫାଇନାଲି ପାଞ୍ଚ ଜଣଙ୍କୁ ସେଇଠୁ ଆପ୍ରିହେଣ୍ଡ କରିବାରେ।